Friends, Jay Jagannath. Welcome to this video. ଆଜିର ଏଇ ଭିଡ଼ିଓରେ ଆମେ ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ସମ୍ବନ୍ଧରେ ଜାଣିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। I Hope ଭିଡ଼ିଓଟି ନିଶ୍ଚିତ ଭାବରେ ତମମାନଙ୍କୁ ଭଲ ଲାଗିବ। ତାହେଲେ ପ୍ରଥମେ ଜାଣିବା ମୌଳିକ ସଂଖ୍ୟା କାହାକୁ କୁହାଯାଏ ବା ମୌଳିକ ସଂଖ୍ୟାକୁ ଆମେ ଇଂରାଜୀରେ କହିଥାନ୍ତି କ'ଣ? Prime number. ତାହେଲେ ମୌଳିକ ସଂଖ୍ୟା କାହାକୁ କୁହନ୍ତି? ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଯେଉଁ ସଂଖ୍ୟାର, ଆମେ ଜାଣିଲେ, ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କହିଥାନ୍ତି। ତାହେଲେ ସେଇ ଦୁଇଟା ଗୁଣନୀୟକ କ'ଣ? ସେଇ ଦୁଇଟା ଗୁଣନୀୟକ ମଧ୍ୟରୁ ଗୋଟିଏ ହେଉଛି ଏକ ଆଉ ଅନ୍ୟଟି ସେ ସଂଖ୍ୟା ନିଜେ। ତାହେଲେ ଗୋଟିଏ ସଂଖ୍ୟା ଏକ ହେବ, ତାହେଲେ ଆଉ ଅନ୍ୟଟି ସେ ସଂଖ୍ୟା ନିଜେ। ତାହେଲେ ଆମେ ଜାଣିବା ଗୁଣନୀୟକ ବିଷୟରେ। ଗୁଣନୀୟକଟା କ'ଣ? ଗୁଣନୀୟକ ବିଷୟରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଥିଲି। ଯଦି କେହି ଦେଖିନାହଁ, ତାହେଲେ ଡିସ୍କ୍ରିପସନ୍ ବକ୍ସ ଯାଇ ତା ଲିଙ୍କ ପାଇପାରିବ। ତାହେଲେ କହିଦେଉଛି ଗୁଣନୀୟକ କ'ଣ। ଗୋଟେ ସଂଖ୍ୟା ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇଥାଏ, ତାହେଲେ ସେଇ ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ ଅଟନ୍ତି। ତାହେଲେ ଆମେ ଜାଣିବା ମୌଳିକ ସଂଖ୍ୟା କ'ଣ। ତାର ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇଦେଉଛି। ଆମେ ଜାଣି ମୌଳିକ ସଂଖ୍ୟାର ଏକ୍ଜାମ୍ପଲ୍ ସବୁ ଦେଇଦେଉଛି। ମୌଳିକ ସଂଖ୍ୟା ହେଲା ଏଗୁଡ଼ିକ: 2, 3, 5, 7, 11, 13, 17, 19, 19, ତାହେଲେ ହେଲା 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89, 97। ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଲେ, ଆହୁରି ଅସଂଖ୍ୟ ସଂଖ୍ୟା ଅଛି, ମୁଁ ତୁମକୁ ଲେଖିଦେଇଛି କ'ଣ, 1ରୁ 100 ଭିତରେ ଥିବା ମୌଳିକ ସଂଖ୍ୟାକୁ ଲେଖିଦେଇଛି। ତାହେଲେ ଏଇ ଯେଉଁ ମୌଳିକ ସଂଖ୍ୟା, କେମିତି ଜାଣିବା ଏ ସଂଖ୍ୟାଟି ମୌଳିକ ସଂଖ୍ୟା? ତମକୁ କହିଲି, କେବଳ ମାତ୍ର ଦୁଇଟି ଗୁଣନୀୟକ ଥିଲେ ଆମେ ତାକୁ ଜାଣିବା ମୌଳିକ ସଂଖ୍ୟା। ତାହେଲେ 1ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? 25ଟି ମୌଳିକ ସଂଖ୍ୟା ଅଛି। ତାହେଲେ ଦୁଇର ଆମେ ଜାଣିବା ଦୁଇଟା ମୌଳିକ ସଂଖ୍ୟା ଆମେ କାହିଁକି କହୁଛନ୍ତି? କାରଣ ତାର ଦୁଇଟା ଗୁଣନୀୟକ ଅଛି। ଆଚ୍ଛା, ଦୁଇଟା କେଉଁ କେଉଁ ସଂଖ୍ୟାର ଗୁଣଫଳ? ଏକ, ଏକ ଗୁଣେ ଦୁଇ। ତାହେଲେ ଏକକୁ ଦୁଇରେ ଗୁଣିଲେ, ଏକକୁ ଦୁଇରେ ଯଦି ଗୁଣିବା, ଦୁଇ ମିଳିବ। ତାହେଲେ ଦୁଇର ଗୁଣନୀୟକ ହେଲା ଏକ ଦୁଇ। ସେମିତି ତିନି, ତିନିର ଗୁଣନୀୟକ ହେଲା ଏକ ତିନି। ତାହେଲେ ତିନିକୁ କେଉଁ କେଉଁ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବା? ଏକ ଗୁଣନ ତିନି ହେଲା ତିନି। ତାହେଲେ ତିନିର ଦୁଇଟି ଗୁଣନୀୟକ ଅଛି। ତ ମୁଁ କହିଛି ମୌଳିକ ସଂଖ୍ୟା ଆମେ କହିବା କାହାକୁ କହିବା? ଯେଉଁ ମାନେ ମୌଳିକ ସଂଖ୍ୟା ଯେଉଁ ଗୁଣନୀୟକ ହେବ, ସେ ଦୁଇଟା ମଧ୍ୟରୁ ଗୋଟିଏ ହେବ ଏକ ଆଉ ଅନ୍ୟଟି ସେ ସଂଖ୍ୟା ନିଜେ। ଦେଖ, ଦୁଇଟା ଦୁଇଟା ଗୁଣନୀୟକ ଅଛି, ଗୋଟେ ହେଉଛି ଏକ ଆଉ ଅନ୍ୟଟି ସେ ନିଜେ। ତିନିର ଦୁଇଟି ଗୁଣନୀୟକ ଅଛି, ଗୋଟେ ହେଉଛି ଏକ ତିନି। ସେମିତି ପାଞ୍ଚର ଏକ ପାଞ୍ଚ, ସାତର ଏକ ସାତ, 11ର ଏକ 11, ସେମିତି 13ର ଏକ 13। ତାହେଲେ ଏଥିରୁ ଆମେ ଜାଣିଲେ ମୌଳିକ ସଂଖ୍ୟା ହେଉଛି, ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି, ଦୁଇଟା ମଧ୍ୟରୁ ଗୋଟିଏ ହେଲା ଏକ, ଅନ୍ୟଟି ସେ ସଂଖ୍ୟା ନିଜେ। ତାହେଲେ ଏଇ ଯେଉଁ ମୌଳିକ ସଂଖ୍ୟା ବାବଦରେ ଆଉ କିଛି କଥା ଜାଣିବା। ତାହେଲେ ଆମେ ଜାଣିଲେ 1ରୁ 100 ଭିତରେ ହେଲା 25ଟି ମୌଳିକ ସଂଖ୍ୟା ଅଛି। ସେମିତି ତମକୁ ଯଦି ପଚରାଯାଏ 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, ତାହେଲେ 1ରୁ 50 ମଧ୍ୟରେ କେତୋଟି, ତମେ ଏଇଠି ବାହାର କରିଦେବ ବି। କେତୋଟି ହେଉଛି? 15ଟି ମୌଳିକ ସଂଖ୍ୟା ଅଛି। 1ରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ଅଛି। ବେଳେବେଳେ ସର୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ପକାଇ ଦେଇଥାଏ କି 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 25ଟି। 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 15ଟି। ତାହେଲେ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? ସବୁଠାରୁ କ୍ଷୁଦ୍ରତମ ମାନେ ସବୁଠାରୁ ସାନ ମୌଳିକ ସଂଖ୍ୟା କିଏ ହେଲା? ଦୁଇ। ଏମିତି ବି କ୍ୱେଶ୍ଚନ୍ ଆସୁଛି, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଡ୍ୟାସ୍। ତାହେଲେ କ'ଣ ଲେଖିବ ଆନ୍ସର୍? ଦୁଇ। କି 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଯଦି ପଚରାଯାଏ, 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, ଏଇଟା ମନେ ରଖିବ, 168ଟି ମୌଳିକ ସଂଖ୍ୟା ଅଛି। ବୁଝିପାରିଲ? ତାହେଲେ ଏଇଟା ମୌଳିକ ସଂଖ୍ୟା ବିଷୟରେ ଜାଣିଲେ। ତାହେଲେ ଜାଣିବା ଯୌଗିକ ସଂଖ୍ୟା ସମ୍ବନ୍ଧରେ। ତାହେଲେ ଯୌଗିକ ସଂଖ୍ୟାକୁ ଇଂରାଜୀରେ କହିଥାନ୍ତି କମ୍ପୋଜିଟ୍ ନମ୍ବର। ତାହେଲେ ଯୌଗିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାରେ ଆମେ ଯେମିତି ଜାଣିଲେ ମୌଳିକ ସଂଖ୍ୟାରେ ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କହିଲେ। ଯୌଗିକ ସଂଖ୍ୟା ଦୁଇରୁ, ମାନେ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତାହେଲେ ଯୌଗିକ ସଂଖ୍ୟାର ଡେଫିନେସନ୍ ଆମେ ଲେଖିବା। ଦେଖ, ଡେଫିନେସନ୍ ମୁଁ ତୁମକୁ ଲେଖିଦେଇଛି। ଯେଉଁ ସଂଖ୍ୟାରେ ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଆମେ ଯୌଗିକ ସଂଖ୍ୟା କହିଥାନ୍ତି। ତାହେଲେ ଯୌଗିକ ସଂଖ୍ୟାର ଏକ୍ଜାମ୍ପଲ୍ ନେବା 4। 4 ଗୋଟେ ଏକ୍ଜାମ୍ପଲ୍। 4, 4କୁ କେଉଁ କେଉଁ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବା ଆମେ ଜାଣିଛନ୍ତି। 1 ଚଉ 4, 2 ଦୁନେ 4। ତାହେଲେ 4ର ଗୁଣନୀୟକ ହେଲା କ'ଣ? 1 2 4। ଏଠି ଲେଖିଦେଲି, 4ର ଗୁଣନୀୟକ ହେଲା 1 2 4। ତାହେଲେ ଦେଖ, ସେ କହିଛି ଦୁଇରୁ ଅଧିକ ଗୁଣନୀୟକ ଥିଲେ ତାକୁ ଆମେ ଯୌଗିକ ସଂଖ୍ୟା କହିବା। ଦେଖ, ଏଥିରେ 1 2 3, ଦୁଇରୁ ଅଧିକ ଅଛି, ତିନୋଟି ଗୁଣନୀୟକ ଅଛି। ସେମିତି ଧର ମୁଁ ଲେଖୁଛି 6, 6ର ଗୁଣନୀୟକ ହେଲା କେତେ? 1 2 3 ଆଉ 6। ସେମିତି ଧର ମୁଁ ଲେଖିଲି 9, 1 3 9 କି 12, 12ର ଗୁଣନୀୟକ କେତେ ହେଲା? 1 2 3 4 6 12। ତାହେଲେ ଏଗୁଡ଼ିକ ସବୁ କ'ଣ ଦୁଇଟିରୁ ଅଧିକ ଗୁଣନୀୟକ ଅଛି, ସେଥିପାଇଁ ୟାକୁ ଆମେ କହିଲେ କ'ଣ? ଯୌଗିକ ସଂଖ୍ୟା। ତାହେଲେ ସବୁଠାରୁ କ୍ଷୁଦ୍ରତମ ଯୌଗିକ ସଂଖ୍ୟା କିଏ? ତେବେ ଯୌଗିକ ସଂଖ୍ୟାର ଏକ୍ଜାମ୍ପଲ୍ ମୁଁ ତୁମକୁ ସବୁ ଲେଖିଦେଉଛି। 4, 6, 8, 9, 10, 12, 14, 15, 16, 18, 20, 21, 22 ଏଟସେଟ୍ରା। ଯୌଗିକ ସଂଖ୍ୟା ସେମିତି ଅସଂଖ୍ୟ ଅଛି। ତାହେଲେ ସବୁଠାରୁ କ୍ଷୁଦ୍ରତମ ଯୌଗିକ ସଂଖ୍ୟା କିଏ? 4। ବୁଝିହେଲା? ସବୁଠାରୁ କ୍ଷୁଦ୍ରତମ ଯୌଗିକ ସଂଖ୍ୟା ହେଲା 4। ଏଇଟା ତୁମେ ମନେ ରଖିବ, ବେଳେବେଳେ ସର୍ଟ କୋଶ୍ଚିନ୍ ଆସେ। ବୁଝିହେଲା? ଆଉ ବେଳେବେଳେ ସର୍ଟ କୋଶ୍ଚିନ୍ ବି ଏମିତି ଆସେ, 1ଟା ଗୋଟେ କି ସଂଖ୍ୟା? ତାହେଲେ 1ଟା ଗୋଟେ ମୌଳିକ ସଂଖ୍ୟା ନୁହଁ କି ଯୌଗିକ ସଂଖ୍ୟା ନୁହଁ। ତାହେଲେ ଏଇଟା ଗୋଟେ କି ସଂଖ୍ୟା? ଏଇଟା ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ଏଇଟା ମନେ ରଖିବ, 1ଟା ମୌଳିକ ନୁହେଁ କି ଯୌଗିକ ନୁହେଁ, ଏଇଟା ହେଉଛି ସ୍ୱତନ୍ତ୍ର ସଂଖ୍ୟା। ଆଉ ଗୋଟେ ସଂଖ୍ୟା ହେଉଛି 2। 2ଟା ଗୋଟେ କି ସଂଖ୍ୟା? ଏଇଟା ହେଉଛି କ୍ଷୁଦ୍ରତମ, ମାନେ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା। ବୁଝିହେଉଛି? କ୍ଷୁଦ୍ର ମୌଳିକ ସଂଖ୍ୟା ହେଲା 2। ଆଉ ବେଳେବେଳେ ପଚାରେ 2ଟା ଗୋଟେ କ'ଣ, ମାନେ ଯୁଗ୍ମ ମୌଳିକ ସଂଖ୍ୟାର, ମାନେ ଗୋଟେ ସଂଖ୍ୟାର ଉଦାହରଣ ଦେବା। ଯୁଗ୍ମ ମୌଳିକ ସଂଖ୍ୟା କିଏ? ଯୁଗ୍ମ ସଂଖ୍ୟା ହେଇଥିବ କିନ୍ତୁ ମୌଳିକ ସଂଖ୍ୟା ହେଇଥିବ। ସେ ଯୁଗ୍ମ ସଂଖ୍ୟାଟା କ'ଣ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ପଢ଼େଇବି। ଯୁଗ୍ମ ସଂଖ୍ୟାଟା କ'ଣ ତା ବିଷୟରେ ଆମେ ଜାଣିବା। ଏଇଟାକୁ ମନେ ରଖିବ, 2ଟା ହେଉଛି ଗୋଟେ କ'ଣ ଯୁଗ୍ମ ମୌଳିକ ସଂଖ୍ୟା। ଏଇଟା କାଟି ଦେଉଛି, ଏଠି ଲେଖିବା 2ଟା ହେଉଛି ଯୁଗ୍ମ ମୌଳିକ ସଂଖ୍ୟା। ବୁଝିହେଲା? ଏଇଟା ଥିଲା ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ବିଷୟରେ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମ ଫ୍ରେଣ୍ଡଙ୍କ ସହିତ ସେୟାର କରିବ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ। Thanks for watching this video. Take care, bye.